54,000 ଟଙ୍କାରେ ଗଣେଶଙ୍କ ଅଜ୍ଞାଲଢୁ ନିଲାମ। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗଣେଶ ବଜାର ପୂଜା କମିଟି ପକ୍ଷରୁ ଶ୍ରୀ ଗଣେଶଙ୍କ ଅଜ୍ଞାଲଢୁ ନିଲାମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଠାକୁରଗଡ଼ ଗ୍ରାମ ସଭାପତି ଯୋଗେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବାର ଆସୋସିଏସନର ସଭାପତି ସୁଶାନ୍ତ କୁମାର ମହାପାତ୍ର ଓ ଠାକୁରଗଡ଼ ଥାନା ପୋଲିସ ଆଇଆଇସି ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ପୂଜା କମିଟିର ସଭାପତି ଶୁଭକାନ୍ତ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ପୂଜା କମିଟିର ସଦସ୍ୟ ସୁଶାନ୍ତ କୁମାର ମହାପାତ୍ର ସର୍ବନିମ୍ନ 53,000 ଟଙ୍କାର ନିଲାମ ଡାକିଥିବାବେଳେ ଯୁବ ବ୍ୟବସାୟୀ ତଥା କୃତ୍ତିବାସପୁର ଜରପଡ଼ା ଗ୍ରାମର ସିଦ୍ଧାନ୍ତ କୁମାର ସାହୁ 54,000 ଟଙ୍କାର ଅଜ୍ଞାଲଢୁ ନିଲାମ ନେଇ ବିଜୟୀ ହୋଇଥିଲେ। ଏଥିପାଇଁ ଶ୍ରୀ ସାହୁଙ୍କୁ ପୂଜା କମିଟି ପକ୍ଷରୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।